ବଡ଼ ଘର ବଡ଼ ଜାଲିଆତି। ପୁନେ ପୋର୍ସେ କାର୍ ଦୁର୍ଘଟଣାର ଅଭିଯୁକ୍ତକୁ ବଞ୍ଚାଇବା ଅଭିଯୋଗରେ ଦୁଇ ଡାକ୍ତର ଗିରଫ। ଅଭିଯୁକ୍ତର ରକ୍ତ ନମୁନାରେ କରିଥିଲେ ହେରଫେର। ଡିଏନ୍ଏ ରିପୋର୍ଟରୁ ଧରାପଡ଼ିଲା ସତ। ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆସନ୍ତା 31ରେ ଏସ୍ଆଇଟି ନିକଟରେ ହାଜର ହେବେ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭନ୍ନା। ଭିଡିଓ ମାଧ୍ୟମରେ ଦେଲେ ସୂଚନା। ସେକ୍ସ ସ୍କାଣ୍ଡାଲରେ ଫସି ବିଦେଶ ଫେରାର ହୋଇଥିବା ଅଭିଯୋଗ। କହିଲେ, ମୋ ବିରୋଧରେ ହେଉଛି ରାଜନୈତିକ ଷଡ଼ଯନ୍ତ୍ର। ନବୀନ ବାବୁଙ୍କୁ ହୋଷ୍ଟେଜ ରଖିଛନ୍ତି ପାଣ୍ଡିଆନ, ନିଜ ଇସାରାରେ ନଚାଉଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନୀ ସଭାରୁ ପ୍ରବଳ ବର୍ଷିଲେ ହିମନ୍ତ ବିଶ୍ୱଶର୍ମା। କହିଲେ, ମନ୍ଦ ବୁଦ୍ଧି ପାଇଁ ପାଣ୍ଡିଆନଙ୍କୁ ମିଳୁ ନୋବେଲ। ଭଲ ସରକାର ମିଳିଲେ ଓଡ଼ିଶା ହେବ ନମ୍ବର 1। 48 ଡିଗ୍ରୀ ତାତିରେ ବି ସୀମାରେ ଯବାନ। ଭାରତ ପାକିସ୍ତାନ ସୀମା ସୁରକ୍ଷା କରୁଛନ୍ତି ଭାରତୀୟ ଯବାନ। ଶତ୍ରୁପକ୍ଷ ଉପରେ କଡ଼ା ନଜର। ମରୁଭୂମି ବାଲିରେ ଓଟର ନେଉଛନ୍ତି ସାହାଯ୍ୟ। ରାଜସ୍ଥାନରେ ବଢୁଛି ପାରଦ। ଆସନ୍ତା 5 ଦିନରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ଥିତି ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ଆକଳନ। ଏପଟେ କାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧିର ସମ୍ଭାବନା, କିନ୍ତୁ 5 ଯାଏ ରହିବନି ହିଟ୍ୱେଭ୍ର ସ୍ଥିତି। ଦ୍ରୁତଗତିରେ ଚାଲିଛି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ସରିଲା ନଭି ମୁମ୍ବାଇ ନିକଟରେ 394 ମିଟର ସୁଡ଼ଙ୍ଗ ରାସ୍ତାର ନିର୍ମାଣ କାମ। କାଲି ଟ୍ୱିଟ୍ କରି ବଡ଼ ସଫଳତା ଦର୍ଶାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।